ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଶ୍ରୀ ସାଇ କ୍ରିଷ୍ଣା ଦୁଃଷ୍ଟିହୀନ ଭଜନ ସନ୍ଧ୍ୟା ଅନୁଷ୍ଠିତ। ଦୀର୍ଘ 2 ବର୍ଷ କାଳ ନିଜ ପେଟ ପାଟଣା ପାଇଁ କରୋନା ମହାମାରୀ ଯୋଗୁଁ ନିଜ ରୋଜଗାର ହରାଇ ବସିଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ସନ୍ତରାଗଡ଼ିଆ ବଜାରରେ ପାଣିଗ୍ରାହୀ ମାର୍କେଟ କମ୍ପ୍ଲେକ୍ସଠାରେ ଓଡ଼ିଶାର ଗଞ୍ଜାମ ଜିଲ୍ଲାରୁ ଶ୍ରୀ ସାଇ କ୍ରିଷ୍ଣା ଦୁଃଷ୍ଟିହୀନ ଭଜନ ସନ୍ଧ୍ୟାର ସଙ୍ଗୀତ ଦଳ ବେଶ୍ ରୋମାଞ୍ଚକ ଭାବେ ସଙ୍ଗୀତ ପରିବେଷଣ କରି ଉକ୍ତ ଅଞ୍ଚଳ ତଥା ଉପସ୍ଥିତ ରହିଥିବା ବହୁ ଲୋକଙ୍କ ମନକୁ ବେଶ୍ ମନ ଛୁଇଁ ପାରିଥିଲେ। ତେଣୁ ତାଙ୍କର ଏହିପରି ପ୍ରତିଭା ଯୋଗୁଁ ଦର୍ଶକମାନେ ସ୍ୱ ଇଚ୍ଛାରେ ଆର୍ଥିକ ଅନୁଦାନ କରି ଦୃଷ୍ଟିହୀନ କଳାକାରମାନଙ୍କୁ ବେଶ୍ ଉତ୍ସାହ କରିଥିଲେ। ତେଣୁ ଉକ୍ତ କାର୍ଯ୍ୟକ୍ରମଟି ନୀଳଗିରିର ବର୍ତ୍ତମାନର ଭାରପ୍ରାପ୍ତ ଅଧିକାରୀ ବିରଞ୍ଚି ନାରାୟଣ ସାହୁ ଉଦ୍ଘାଟନ କରିଥିବା ସହିତ ସନ୍ତରାଗଡ଼ିଆ ବଜାର କମିଟି ପକ୍ଷରୁ ସଭାପତି ହିମାଂଶୁ ଶେଖର ସେନାପତି, ରାଜୀବ କୁମାର ପାଣିଗ୍ରାହୀ, ଖୁକା ଦାସ, ମୁନା ପ୍ରଧାନ, ଗୟାଧର ଜେନା, ବଳରାମ ରାଉତ, ଟୁଟୁ ବିଶ୍ୱାଳ, କପିଳ ସାମଲ ଉପସ୍ଥିତ ରହି ସେମାନଙ୍କୁ ଉତ୍ସାହ ସହକାରେ ଅଭିନନ୍ଦନ ଜଣାଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଜଗନ୍ନାଥ ଦାସ ଯୋଗଦାନ ଦେଇଥିଲେ। ତାଙ୍କର ଏହିପରି ସଙ୍ଗୀତ ପରିବେଷଣ ପାଇଁ ଅଞ୍ଚଳବାସୀ ବେଶ ପ୍ରଶଂସା କରି ଧନ୍ୟବାଦ ଜଣାଇଥିଲେ।
ନିହାତି ଭାବରେ ପୁଣ୍ୟ ଅର୍ଜନ କରିଛନ୍ତି। ମୁଁ ମୋ ତରଫରୁ ତଥା ମୋ ପରିବାରଙ୍କ ତରଫରୁ, ସାଇ କ୍ରିଷ୍ଣା ପରିବାର ହେଉଛି ମୋର, ସାଇ କ୍ରିଷ୍ଣା ପରିବାର ତରଫରୁ ଆପଣଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଅଛି, ଆପଣଙ୍କର ସଦାସର୍ବଦା ଚଲପଥରେ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।